ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ, ଜୀବନ ସାରା ଇଏ ସଂକଳ୍ପ ଭାଇ ଦେଇଥାଏ କି ଭଉଣୀର ସୁରକ୍ଷା କରିବ। ସେପଟେ ଭାଇ ମଧ୍ୟ ଭଉଣୀକୁ ଜୀବନ ସାରା ରକ୍ଷା କରିବାର ସଂକଳ୍ପ ନିଏ। ହେଲେ ଯେଉଁ ବୀର ଯବାନମାନେ ନିଜର ଭଉଣୀ, ନିଜର ପରିବାରଠାରୁ ଦୂରରେ ରହିଛନ୍ତି ଦେଶ ସେବା ପାଇଁ, ସେମାନଙ୍କ ପାଇଁ କ'ଣ ରାକ୍ଷୀ ଆଉ କ'ଣ ଦଶହରା? ତେବେ ସେହି ବୀର ଯବାନଙ୍କର ସୁସ୍ଥ ଜୀବନ, ସୁରକ୍ଷା, ଦୀର୍ଘ ଆୟୁ ଆଉ ମନାସି ଭାଇମାନଙ୍କୁ ରକ୍ଷାବନ୍ଧନ ଆଗରୁ ପୋଷ୍ଟ ଜରିଆରେ ରାକ୍ଷୀ ପଠାଇଛନ୍ତି ଝାରସୁଗୁଡ଼ା ମହିଳା କଲେଜର ଛାତ୍ରୀ।
ଆଗକୁ ଆସୁଛି ରକ୍ଷାବନ୍ଧନ। ତେବେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଜୀବନ ସାରା ରକ୍ଷା ପାଇବାର ଗୋଟେ ସଂକଳ୍ପ ନିଅନ୍ତି ଏବଂ ଭାଇମାନେ ମଧ୍ୟ ଭଉଣୀକୁ ଜୀବନ ସାରା ରକ୍ଷା କରିବାର ଗୋଟେ ସଂକଳ୍ପ ନିଅନ୍ତି। କିନ୍ତୁ ଏଇଠି ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳୁଛି। ଏଇ ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟରେ ଯେଉଁ ସବୁ ଭଉଣୀମାନେ ଅଛନ୍ତି, ସେମାନେ ଆର୍ମି ଯବାନର ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ରାକ୍ଷୀ ପଠାଉଛନ୍ତି। ଆପଣ ଦେଖିପାରୁଥିବେ, ଏଇଠି ଆଡ୍ରେସ୍ ମଧ୍ୟ ପୋଷ୍ଟ କରାହେଇ ସାରିଲାଣି। ଏହି ଆଡ୍ରେସ୍ରେ ସେମାନେ ରାକ୍ଷୀ ପଠାଇବେ, କାରଣ ଯେଉଁ ସବୁ ଭାଇମାନେ ସୀମାରେ ରହୁଛନ୍ତି ସେମାନେ ଘରକୁ ଆସିପାରୁନାହାନ୍ତି। ତେବେ ଦେଶକୁ ସେମାନେ ସୁରକ୍ଷା ଦେଉଛନ୍ତି ଏବଂ ଦେଶ ସାରା ସେମାନେ ସୁରକ୍ଷା ଏବଂ ରକ୍ଷା ଯେଉଁ କରୁଛନ୍ତି ତାର ନିଆରା ଗୋଟେ ପ୍ରୟାସ କରାହେଇଛି। ଆମ ସହିତ ଅଛନ୍ତି କଲେଜର ଅଧ୍ୟକ୍ଷ, ଆଲୋଚନା କରିବା।
ଝାରସୁଗୁଡ଼ା ମାଟି ହେଉଛି ପ୍ରଥମତଃ ପରମ୍ପରା ଆଉ ସଂସ୍କୃତିର ମାଟି। ମୁଁ ଯଦି ବି 22 ଦିନ ହେଲା ଆସିଛି ଏଠିକି, ସରି, ମୁଁ 32 ଦିନ ହେଲା ଆସିଛି, ମୁଁ ଏଥିରେ ପରମ୍ପରା ଏବଂ ସଂସ୍କୃତିକୁ ଦେଖିଲି। ମୋ ଝିଅମାନଙ୍କୁ ମୁଁ ଦେଖିକି ଖୁସି ହେଲି ଏବଂ ମୋତେ ଗୋଟେ ଚିନ୍ତା ହେଲା ଯେ 1999ରେ କାର୍ଗିଲ ଯୁଦ୍ଧ ହେଇଥିଲା। ଅନେକ ବ୍ୟକ୍ତି, ଅନେକ ଫୌଜି ଏ ଦେଶ ମାତୃକା ପାଇଁ ଜୀବନ ଦେଇଥିଲେ। ଓଡ଼ିଶା ମାଟିରୁ ସେତେବେଳେ ମୋର ଯାହା ମନେ ପଡ଼ୁଛି 18 କି 19 ଜଣ ଶହୀଦ ହେଇଯାଇଥିଲେ। ମୋର ଗୋଟିଏ ମନେ ହେଲା ଯେ ମୁଁ କାହିଁକି ଆମ ଝିଅମାନେ ସେଇ ସୀମାନ୍ତବର୍ତ୍ତୀ ଜାଗାରେ ଯେଉଁମାନେ ଦେଶ ମାଆକୁ ରଖିବା ପାଇଁ, ରକ୍ଷା କରିବା ପାଇଁ ବାଟ ଓଗାଳିଛନ୍ତି, ସେଇମାନେ ତ ଜମା ଆସିପାରିବେ ନାହିଁ ରକ୍ଷାବନ୍ଧନ ଦିନ। ତାଙ୍କ ପାଇଁ ନା ରକ୍ଷାବନ୍ଧନ ଅଛି ନା ଭାଇ ଜୁନ୍ତିଆ ଅଛି। ସେଇମାନଙ୍କ ନିମନ୍ତେ ଏଇଠୁ ମହିଳା ମହାବିଦ୍ୟାଳୟର ଝିଅମାନେ ଆଜି ପୋଷ୍ଟ କରି ଏ ରାକ୍ଷୀ ପଠେଇବେ ଏବଂ ସେମାନଙ୍କର ଦୀର୍ଘ ଜୀବନ କାମନା କରିବେ ଏବଂ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିବେ ଯେ ପ୍ରଭୁ ଜଗନ୍ନାଥ, ତମେ ଆମର ସେଇ ବଳରାମ ଭାଇକୁ ଏମିତି ନଙ୍ଗଳ ଧରିଥାଉ, ସିଏ ସେମିତି ସିଏ ଜଗିଥାଉ, ଆମର ଅସ୍ତ୍ର ଶସ୍ତ୍ର ଧରି ସୀମାକୁ ଜଗିଥାଉ, ସୁରକ୍ଷିତ ରହିଥାଉ, ତା ଜୀବନ କଅଁଳିଆ ଦୁବଘାସ ପରି ଛନ ଛନିଆ ହେଇଥାଉ, ଅକ୍ଷତ ପରି ସେମିତି ସିଏ ତାର ଜୀବନ ଅକ୍ଷତ ରହୁ, ତା ଶରୀରରେ କୌଣସି କ୍ଷତ ନ ହଉ। ଏହି ଆଶା କରି ଆଜି ଆମର ଝିଅମାନେ ଏଇଠୁ ପୋଷ୍ଟ ଜରିଆରେ ତାଙ୍କ ପାଖକୁ ରକ୍ଷା କବଚ ବା ରାକ୍ଷୀ ପଠାଉଛନ୍ତି।
ଆମ ସୀମାରେ ଥିବା ସମସ୍ତ ଯବାନ ଭାଇଙ୍କୁ ରକ୍ଷା କବଚ ପଠାଉଛୁ। ସତରେ ଆମେ ଏଇ ମୁଁ ପ୍ରଥମେ କେବେ ବି ଏଇଭଳିଆ ମାନେ ଆଗରୁ କେବେ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ବହୁତ ଖୁସି ଲାଗୁଛି। ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ସବୁବେଳେ ମାନେ ସୁରକ୍ଷା ଦିଅନ୍ତୁ ଆଉ ଶ୍ରୀ ଯବାନ ଭାଇମାନେ ସବୁବେଳେ ଆମ ଦେଶର ଏମିତି ସେବା କରୁଥାନ୍ତୁ।
ସୀମାରେ ଥିବା ଭାଇମାନେ ଆମକୁ ବହୁତ ରକ୍ଷା କରନ୍ତି। ତାଙ୍କ ଆତ୍ମସୁରକ୍ଷା ପାଇଁ ଆମେ ତାକୁ ରାକ୍ଷୀ ବାନ୍ଧିବା। ଭାଇମାନଙ୍କୁ ଆୟୁଷ ବଢ଼ାଇବା ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କି ତାଙ୍କର ଆୟୁଷ ବଢ଼ି ଦୀର୍ଘାୟୁ ବୋଲି ଆମେ ସବୁବେଳେ ପ୍ରାର୍ଥନା କରିବା।
କେତେ ଭାବ ବିହ୍ୱଳ ହେଇକି ସେଇ ଭାଇମାନଙ୍କୁ ରାକ୍ଷୀ ପଠାଉଛନ୍ତି। ତେବେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏ ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ ରାକ୍ଷୀ ସେ ଭାଇଙ୍କ ନାଁରେ, ଯେଉଁ ଭାଇମାନେ 24 ଘଣ୍ଟା ଭାରତକୁ ସୁରକ୍ଷା ଦେଉଛନ୍ତି ଏବଂ ସୀମାରେ ଛିଡ଼ା ହେଇକି ପରିବାରକୁ ଭୁଲି ଯାଇ ସେସବୁ ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେଉଛନ୍ତି ଯାହାକୁ ସେମାନେ ବ୍ୟକ୍ତିଗତ ଭାବେ ଜାଣିନାହାନ୍ତି। ଝାରସୁଗୁଡ଼ା ମହିଳା ବିଦ୍ୟାଳୟରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।